ଆମର ମୃତ୍ୟୁ ହେବ, ଅବଶ୍ୟ ହେବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ପୁଣି ସାଧନା କଲେ ଆପଣ ମୃତ୍ୟୁକୁ ଜିଣିପାରିବେ। କେଉଁଠି ସେ ପଦ? ଭାଗବତରେ ଜଗନ୍ନାଥ ଦାସ ଲେଖିଲେ। କ'ଣ ଲେଖିଲେ ନା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ବୁଦ୍ଧି, ବିବେକ, ଜ୍ଞାନ ତିନିଟା କହିଲା। କି ବୁଦ୍ଧି? ବିଷୟ ବୁଦ୍ଧିରେ କ'ଣ ହେବ? କେମିତି ଟଙ୍କା ରୋଜଗାର କରିବି, କେମିତି ପଇସା ରୋଜଗାର କରିବି, କେମିତି ଘର କରିବି, କେମିତି ବିଲ୍ଡିଂ କରିବି, କେମିତି ବ୍ୟାଙ୍କ ବାଲାନ୍ସ କରିବି, ପୁଅ ଝିଅକୁ ଆମେରିକା ଲଣ୍ଡନ ପଠେଇବି, ଏଗୁଡ଼ା କି ବୁଦ୍ଧି? ବିଷୟ ବୁଦ୍ଧି। ଏ ବୁଦ୍ଧିରେ ହେବ ନାହିଁ, ଭଗବତ ବୁଦ୍ଧି ଦରକାର। କେମିତି ମୁଁ ମରଣକୁ ଅତିକ୍ରମ କରିବି? ଜନ୍ମ ମୃତ୍ୟୁ ଅର୍ଥ କ'ଣ? ଗୋଟେ ଛୁଆଟାକୁ ଦେଖିଲେ ଆମେ କହିଲେ ଜନ୍ମ ହେଲା, ଜାଣିଲେ ଜୀବନ୍ତ ବୋଲି କେମିତି? ତାର ଶ୍ୱାସ ପ୍ରଶ୍ୱାସ ଚାଲିଲା, କୁଆଁ କୁଆଁ ରାବ ଦେଲା, ହାତ ଗୋଡ଼ ହଲେଇଲା, ଶ୍ୱାସ ପ୍ରଶ୍ୱାସ ଚାଲୁଥିବାରୁ ସେ କୁଆଁ କୁଆଁ ରାବ ହେଲା, ସେ କାହିଁ ସେ କାହିଁ ଖୋଜିଲା ଏବଂ ହାତ ଗୋଡ଼ ହଲେଇଲା। ଯଦି ତା ଭିତରେ ବ୍ରେଥ୍ କ୍ରିୟା ନ ଚାଲିବ ତାହେଲେ ମୃତ। ତେଣୁ ଶ୍ୱାସ ପ୍ରଶ୍ୱାସ କ୍ରିୟା ଯେତେବେଳେ ଯାଉଛି ଆମର ଜନ୍ମ, ଯେତେବେଳେ ଆସୁଛି ଆମର ମୃତ୍ୟୁ। ପ୍ରତ୍ୟେକଟି ସମୟରେ ଆମର ଜନ୍ମ ମୃତ୍ୟୁର ଖେଳ ଚାଲିଛି, ଖେଳ ଚାଲିଛି। ତେଣୁ ଏଇଟା ହେଉଛି ଖଣ୍ଡ ମୃତ୍ୟୁ। ପୁଣି ମରିବା ପୂର୍ବରୁ ପୁଣି ଆମେ ଜନ୍ମ ହେଇପଡ଼ୁଛେ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ସ୍ଥୂଳ ଶରୀର ରୂପାନ୍ତରିତ ହେବାରୁ କାହାକୁ 50, କାହାକୁ 60, କାହାକୁ 70, କାହାକୁ 58, କାହାକୁ 55 ଚାଲିଛି। କିନ୍ତୁ ହିସାବ ନିକାଶ ପ୍ରତି ବର୍ଷର ପ୍ରତ୍ୟେକ ଦିନର ରହିଯାଉଛି। ସେ ହିସାବ ନିକାଶ ବିଷୟରେ ଆମେ ବହୁତ ସଚେତନ ରହିବା। ଯାହା ଆମେ କରୁଛେ ତାହା ଆମେ ଭୋଗିବା। ଆମେ ଏମିତି କର୍ମ କରିବା ଆମେ କିଛି ଭୋଗିବା ନାହିଁ। ଯାହା ଅଛି ତା ପୋଡ଼ିକି ପାଉଁଶ କରିଦେବା, ପାଉଁଶ କରିଦେବା। ମନେ ରଖୁନାହାନ୍ତି ଯେ ମୋତେ କର୍ମଫଳ ଭୋଗ କରିବାକୁ ପଡ଼ିବ। ଯଦି କର୍ତ୍ତା ଭାବ ନଥାଇ ଆପଣ ସବୁ କାମ କରିବେ, ତାହେଲେ ଆପଣ ପାପ ଭୋଗ ହେବ ନାହିଁ କି ପୁଣ୍ୟ ଭୋଗ ହେବ ନାହିଁ, ଧର୍ମ ଲାଭ ହେବ। କର୍ତ୍ତା ଭାବ ତ୍ୟାଗ କରିବେ। କର୍ତ୍ତା ଭାବର ଲକ୍ଷଣ କ'ଣ ନା, କୌଣସି ପ୍ରତିକ୍ରିୟା ତମ ଭିତରେ ଆଉ ହେବ ନାହିଁ। କ୍ରିୟା ହେଉଥିବ କିନ୍ତୁ ପ୍ରତିକ୍ରିୟା ହେବ ନାହିଁ। ଏ ଭାବ ଭାରି କଷ୍ଟ ଭାବ, ଭାରି ସହଜ ଭାବ, ଏକଦମ easy technique, sure technique, scientific technique. ଆ ପାଇଁ ଫୁଲ ଦରକାର ନାହିଁ, ଫଳ ଦରକାର ନାହିଁ, ଧୂପ ଦରକାର ନାହିଁ, ଦୀପ ଦରକାର ନାହିଁ, ନୈବେଦ୍ୟ ଦରକାର ନାହିଁ, ସମୟ ବି ଦରକାର ନାହିଁ। Any moment you will practice. ସବୁ ତୁମେ, ସବୁ ତୁମେ, ସବୁ ତୁମେ। Both positive and negative work. କ'ଣ ଦରକାର ନା ମାଇଣ୍ଡଟା ଦରକାର। ମନ ତ କେତେବେଳେ ଭ୍ୟାକ୍ୟୁମ୍ ରହେ ନାହିଁ। ଯିଏ ଧ୍ୟାନ କରିଛି ମନର ଭ୍ୟାକ୍ୟୁମ୍ଟା କ'ଣ ଜାଣିଛି, ସେ ବସି ଶୁଣୁଛି, କ'ଣ ଚିନ୍ତନ କରୁଛି, ନହେଲେ ସେ କଥାଟାକୁ ଶୁଣୁଛି। ଯାହାର ଏକାଗ୍ର ମନ ସେ କଥାଟାକୁ ଶୁଣେ, ଯାହାର ବିକ୍ଷିପ୍ତ ମନ ସେ ଶୁଣିଲା ବେଳେ ମନଟା ମଧ୍ୟ ତାର ବୁଲିବ। ସେ ଆଉ ଗୋଟେ କଥା ବସି ଭାବୁଥିବ, ଖାଲି ଶୁଣୁଥିବ। ମନକୁ ନୋ ରେଷ୍ଟ। ମନ ଦେଖନ୍ତୁ, ଆପଣ ଯେତେ ଖାଆନ୍ତୁ, ଯେତେ ପିଅନ୍ତୁ, ଯେତେ ଉପଭୋଗ କରନ୍ତୁ, ଯେତେ ଟଙ୍କା ଗଣନ୍ତୁ, ଯେତେ ସୁନ୍ଦର ସିନେରୀ ଦେଖନ୍ତୁ, କିନ୍ତୁ ରେଷ୍ଟ ଟିକେ ନ ନେଲେ ଭଲ ଲାଗିବ ନାହିଁ। ସବୁଟା ତୁଚ୍ଛ ଭଳିଆ ଲାଗିବ, ସବୁଟା ପିତା ଭଳିଆ ଲାଗିବ। ରୁହନ୍ତୁ ଟିକେ, ମୁଁ ଶୋଇପଡ଼େ। ଶୋଇବା ଅର୍ଥ କ'ଣ? ଆମେ ଟିକେ ବିଶ୍ରାମ ନେବା, ରେଷ୍ଟ ନେବା। କେମିତି ଆମ ସ୍ଥୂଳ ଶରୀର ପଡ଼ି ରହିବ, ଆମକୁ ନିଦ ଆସିଯିବ, ଆମେ ଜାଣିଲେ ଆମେ ଶୋଇବାକୁ ଯାଉଛେ, କେତେବେଳେ ସେ ନିଦ ଆସିବ ଆମେ ଆଉ ଜାଣିପାରିବା ନାହିଁ। କିନ୍ତୁ ଆମ ବ୍ରେଥ୍ ରେଷ୍ଟ ନିଏ ନାହିଁ। ଆମ ବ୍ରେଥ୍ କେତେବେଳେ ରେଷ୍ଟ ନିଏ ନାହିଁ। ବ୍ରେଥ୍ କ'ଣ ଶୋଉଛି? ଯଦି ବ୍ରେଥ୍ ନ ଶୋଉଛି, ଆମର ମନ ଶୁଏ ନାହିଁ। ଚଲେ ବା ଚଲେ ଚିତମ, ନିଶ୍ଚଲେ ନିଶ୍ଚଲେ ଭବେତ। ଚଲେ ବାତ ଚଲେ ଚିତମ, ବାତ ଚଳିଲେ ଚିତ୍ତ ଚଳେ, ଚିତ୍ତ ଅର୍ଥ ମନ ଚଳେ। ନିଶ୍ଚଳେ ନିଶ୍ଚଳ ଭବେତ, ଯଦି ସେ ନିଶ୍ଚଳ ହେଇଗଲା ତାହେଲେ ମନ ସ୍ଥିର ହେଇଗଲା। ତେଣୁ ଆମର ବ୍ରେଥ୍ ଶୁଏ ନାହିଁ, ମାଇଣ୍ଡ ଶୁଏ ନାହିଁ, ଆମର ଫିଜିକାଲ ବଡି, ସ୍ଥୂଳ ଶରୀର ପଡ଼ି ରହେ। ଆମେ ଟିକେ ଅଚେତନ ହେଇଯାଉ। କେତେ ଫ୍ରି ଲାଗେ, କେତେ ଫ୍ରେଶ୍ ଲାଗେ ଉଠିଲା ପରେ, କି ଆନନ୍ଦ। ଥରେ ଚିନ୍ତା କରନ୍ତୁ ସାଇଣ୍ଟିଫିକ୍, ଯଦି ଆପଣଙ୍କର ମନ ରେଷ୍ଟ ନେବା ଶିଖିବେ ଗୁରୁଙ୍କ ପାଖରୁ, ଆପଣ ବ୍ରେଥ୍ ରେଷ୍ଟ ନେବା ଶିଖିବେ ଗୁରୁଙ୍କ ପାଖରୁ, ତାହେଲେ ଆପଣ କେତେ ଫ୍ରେଶ୍। ସାଇଣ୍ଟିଫିକ୍ ବିଦେଶୀ ଲୋକମାନେ କଥାକୁ ଇଂଲିଶରେ କହିଲେ ଭଲ ବୁଝିବେ। କେତେ ଫ୍ରେଶ୍, ଦୀପା ମନେ ରଖ, କେତେ ଫ୍ରେଶ୍। ଯଦି ଆପଣଙ୍କର ବଡି ରେଷ୍ଟରେ ଏତେ ଫ୍ରେଶ୍, ବ୍ରେଥ୍ ରେଷ୍ଟ ନେଇନାହିଁ କି ମାଇଣ୍ଡ ରେଷ୍ଟ ନେଇନାହିଁ। ଯଦି ଆପଣଙ୍କର ମାଇଣ୍ଡ ରେଷ୍ଟ ନେଇଗଲା, ମାଇଣ୍ଡ ରେଷ୍ଟ ନେବା ଅର୍ଥ କ'ଣ? ଆପଣ ଆଉ ସ୍ୱପ୍ନ ଦେଖିବେନି। ସମସ୍ତେ ଶୋଇଥିଲା ବେଳେ ସ୍ୱପ୍ନ ଦେଖନ୍ତି, କାହାର ମନ ରହେ, କାହାର ମନ ରହେନି। ଯେହେତୁ ବ୍ରେଥ୍ ଚାଲୁଛି, ସ୍ୱପ୍ନ ହେବ। ସୂକ୍ଷ୍ମ ଶରୀର ଶୁଏ ନାହିଁ, ସ୍ଥୂଳ ଶରୀରଟା ଆମର ଶୋଇ ରହେ। ଯେଉଁମାନଙ୍କର ସାଧକ, ସେମାନଙ୍କର ସୂକ୍ଷ୍ମ ଶରୀର ଶୋଇଯାଏ, କାରଣ ଶରୀର ଶୁଏ ନାହିଁ। ଡିପ୍ ସ୍ଲିପ୍, ଯାହାକୁ ଆମେ କହୁଛେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଜାଗ୍ରତରେ ଆମେ ବସିଛେ, କଥା କହୁଛେ। ସ୍ୱପ୍ନ ଆମେ ଶୋଇପଡ଼ୁଛେ, ସ୍ୱପ୍ନ ଦେଖୁଛେ। ସୁଷୁପ୍ତି କିଛି ନାହିଁ, ଏକଦମ ଶୋଇ ଡିପ୍ ସ୍ଲିପ୍ରେ ଆପଣ ଶୋଇପଡ଼ୁଛନ୍ତି, ଯାହାକୁ ଗାଉଁଲି ଭାଷାରେ କହନ୍ତି ଭାତ ନିଦ ଲାଗିଯାଇଛି। ସେ ଆଉ ଜାଣିପାରୁନାହିଁ। ଚୋର ପଶିଯିବେ, ସେ କିନ୍ତୁ ଆଉ ଜାଣିପାରେ ନାହିଁ। ଖୁବ୍ କମ୍ ସମୟ, କମ୍ ଲୋକଙ୍କର ହୁଏ। ଯେଉଁମାନେ ସାଧକ, ସେମାନେ ଡିପ୍ ସ୍ଲିପ୍ରେ ଶୋଇପଡ଼ନ୍ତି, କେବେ ସ୍ୱପ୍ନ ଦେଖନ୍ତି ନାହିଁ। ଆଉ ଯେଉଁ ସ୍ୱପ୍ନ ଦେଖିବେ ସେଇଟା ସତ୍ୟ। ସୂକ୍ଷ୍ମ ଶରୀରରେ, ଅବଚେତନ ମନରେ, ସବକନସିୟସନେସ୍ ମାଇଣ୍ଡରେ ଯାହା ଡିପୋଜିଟ୍ ଅଛି, ସେଇଟା ସ୍ୱପ୍ନ ଆକାରରେ ଆସେ। ତେଣୁ ଆମେ ଗୋଟିଏ ଟେକ୍ନିକ୍ ପ୍ରାକ୍ଟିସ୍ କରିବା। ସେଇ ଟେକ୍ନିକ୍ଟା ହେଉଛି କ'ଣ ନା, ସବୁ ତୁମେ, ସବୁ ତୁମେ, ମୁଁ କର୍ତ୍ତା ନୁହେଁ, ତୁମେ କର୍ତ୍ତା, ନାହଂ କର୍ତ୍ତା ହରିଂ କର୍ତ୍ତା। ସେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେକୌଣସି କାମ କର, any work you can do, କେଉଁଥିରେ ବ୍ୟସ୍ତ ହେବାର ନାହିଁ। You will feel always the soul is doing every work. ସବୁ ତୁମେ, ତାହା ହିଁ ଶରଣାଗତି। ସେଥିପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ।